ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ଆଜିଠାରୁ ଆରମ୍ଭ ହୋଇଛି ଅନୁଗୋଳ ମହୋତ୍ସବ। ଆଜି ପ୍ରଥମ ସନ୍ଧ୍ୟା 30 ବର୍ଷ ପୂର୍ତ୍ତି ଅବସରରେ ଏଥର ମହୋତ୍ସବକୁ ଅଧିକାରୁ ଅଧିକା ରଙ୍ଗୀନ କରାଯାଉଥିବା ବେଳେ ଲୋକମାନଙ୍କର ଭିଡ଼ର ସୁଅ ଛୁଟିଛି। ଏହି ମହୋତ୍ସବଟି ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ କରାଯାଇଥିଲା। ପ୍ରଥମ ସନ୍ଧ୍ୟାରେ ଅନୁଗୁଳିଆ ବଣ୍ଟି, ପପ୍ ସିଙ୍ଗର ବେନି ଦୟାଲ ଲୋକମାନଙ୍କୁ ତାଙ୍କ କମେଡ଼ି ଓ ସଙ୍ଗରେ ମତୁଆଲା କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଅନୁଗୁଳ ବିଧାୟକ ଓ ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗ ଦେଇଥିଲେ ଓ ଅନ୍ୟ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଜାତୀୟ ସ୍ତରର ପଲ୍ଲୀଶ୍ରୀ ମେଳା ମଧ୍ୟ ଆୟୋଜିତ ହୋଇଛି। ଅନୁଗୁଳ ମହୋତ୍ସବ ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ଜାରି କରାଯାଇଛି। ମହୋତ୍ସବ ସମୟରେ ଜାତୀୟ ରାଜପଥକୁ ସିଲ୍ କରି ଦିଆଯାଇଛି। ଅନୁଗୁଳ ମହୋତ୍ସବ 18ରୁ 22 ଯାଏଁ ଚାଲି ରହିବ।
ମତେ ଲୋକ ଆଜି ଚିହ୍ନୁଛନ୍ତି, ସେମାନଙ୍କ ସାମ୍ନାରେ ମୁଁ ଠିଆ ହେଇଯାଉ ପରଫର୍ମ କରି ବହୁତ ଖୁସି। ପ୍ଲିଜ ଏତେ ସାରା ଅଡିଏନ୍ସ, ମାନେ ଆପଣ ନିଜ ପାଇଁ ଗୋଟେ ତାଳିଆ ମାରିଦିଅନ୍ତୁ, ଯାହା ହବ ଦେଖାଯିବ ତାପରେ। ରେଡି, ବହୁତ ଖୁସି ଲାଗୁଛି ଏଠି ଯେହେତୁ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି, ମୋ ମନର କିଛି କଥା ଅଛି ମୁଁ ଆଗ କହିବି, ତାପରେ ମଜାମସ୍ତି। ଏଇ ତ ଆମ ଘର କଥା ନାଇଁ କି ନା କ'ଣ? ମତେ ଅନୁଗୁଳ ଆସିଲେ ପ୍ରୋଗ୍ରାମ ଭଳିଆ ଲାଗେନି, ଏଇଠି ବୁଲୁଥିବି, କାଲି ସକାଳେ ଦେଖିବ ଏଇଠି କୋଉଠି ବୁଲୁଥିବି, ମତେ ପ୍ରୋଗ୍ରାମ ଭଳିଆ ଲାଗେନି, ବୁଝିଲ? ତେବେ ଆମ ଭାଷା ବହୁତ ବଢିଆ ଭାଷା। ଆମ କିରାରେ ଯୋଉ ମିଠା ଅଛି, ଆମ କିଆରେ ଯୋଉ ମିଠା ଅଛି କୋଉ ଭାଷାରେ ନାହିଁ। ଦେଖିବେ ଯେତେବେଳେ ମୁଁ ଫାଷ୍ଟ, ମୁଁ କଥା କହୁନି, ଆପଣମାନେ ବି ଯେତେବେଳେ ଭୁବନେଶ୍ୱର କି କୌଣସି ବାହାରକୁ ଯାଇଥିବେ, ଯେତେବେଳେ ଆମେ କିରା ମିରା କୁହନ୍ତି, ଆମକୁ ସମସ୍ତେ କ'ଣ କହନ୍ତି? କ'ଣ କହନ୍ତି? ଅନୁଗୁଳିଆ କହନ୍ତି ଜଙ୍ଗଲରୁ ଆଇଛୁ, କହନ୍ତି କି ନାହିଁ? କିନ୍ତୁ ସେ ଜାଣିନାହାନ୍ତି ଜଙ୍ଗଲରେ ବାଘ ରହନ୍ତି ବୋଲି। ତେବେ ବହୁତ ଖୁସି ଲାଗୁଛି। କୁଆଡ଼େ ଗଲେ ସବୁ ବାଜା ଫାଜା କେହି ନାହାନ୍ତି, କ'ଣ କରିବ? ଆଚ୍ଛା, ବହୁତ ଅଳ୍ପ ଟାଇମ ଦିଆହେଇଛି, କ'ଣ ଆଗେ ଷ୍ଟାର୍ଟ କରିବା କୁହନ୍ତୁ, ସେଇପଟୁ କୁହନ୍ତୁ। ଗୁଆ ଘିଅ ଲାଷ୍ଟ ବେଳକୁ ନାଚିବା ଗାଇବା ଟିକେ। କ'ଣ ହେଇଛି? କରିବା କରିବା, ମୁଁ କହୁଛି। ଫାଷ୍ଟ ଏତେ ସାରା ଲୋକ ଅଛନ୍ତି ଯୋଉମାନେ ମୋ ବୟସର ଅଛନ୍ତି, ଏଇଠୁ ମୁଁ ହାତ ବଢୁଛି, ହଁ କରିଦିଅ। ଆଉ ଯୋଉମାନେ ମୋଠୁ ବୟସରେ ବଡ, ମୋଠୁ ଗୁରୁଜନ, ଏଇଠୁ ଭୂମିଷ୍ଠ ପ୍ରଣାମ। ଉଠିଲା ତା ଝାଡୁ ଲା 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 ଝାଡୁ ମାରିଲା, ଆଉ ମାରି କାଲି ହେଲା ଗୁହାଳରେ ପୁରା ମୁଁ ଖୁଣ୍ଟିରେ ବନ୍ଧା ହେଇଛି ଆଉ ଲଗ୍ନ ଅବସ୍ଥାରେ, ଆଉ ସାଇଡରେ ମୋର ବାଛୁରୀ। ଆଉ ମତେ କହିଲା ଆଗ ଗୋଟେ କିରା କରୁଛ ତମେ, ଏରିକା କହିଛ? ମୁଁ କହିଲି ଖୁଲୁ ବେଗେ। ତାପରେ ସେ କଣ କଲା, ହଠାତ୍ ଖୋଲି ଦେଇଛି। ମୁଁ କହିଲି ଆଲୋ ଜାଣିଛୁ, ରାତିରେ ସେ ଚୁରୁ ତିନିଟା ଆଜ୍ଞା ଆମ ଗାଈଟିକି ନେଇଗଲେ, ତୁ ସାଇଡ ହୋ। ପାଖରେ ଆଜ୍ଞା ବାଛୁରୀ ଥିଲା, ବିଶ୍ୱାସ କରି ମା ରେ ଖାଉଛି, ଏପଟେ 10 ଜାବଡ଼ା ଏପଟେ 10 ଜାବଡ଼ା ପାଇଲି। ମୋ ସ୍ତ୍ରୀ ମତେ କହିଲା, ଇଗୋ ଚୁର ତ ନେଇକି ପଳେଇଲା, ତମେ ବାଛୁରୀଟାକୁ କାଇଁ ପିଟୁଛ? ମୁଁ କହିଲି ଆଲୋ ସେ ଚୁର ଯାହା ନ କରୁଛି ଏ ବାଛୁରୀ ସେୟା କରୁଛି। ସେ ଗାଈ ନେଇଗଲା, ମୋ ମନ ଦୁଃଖ ନାହିଁ। ରାତି ସାରା କହୁଛି ମୁଁ ତୋ ମା ନୁହଁ, ମୁଁ ତୋ ମା ନୁହଁ, ଶଳାକୁ ସୁସ ହେଇଛି।
ଅନୁଗୁଳରୁ ସୁଶାନ୍ତ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।